ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ଟଳିନି ବାତ୍ୟା ବିପଦ, ପୁଣି ଡରାଉଛି ବାତ୍ୟା, ପୁଣି ଲଘୁଚାପ ନେଇ ସୂଚନା। ଆଉ ସେପଟେ ବାଂଲାଦେଶରେ ବାତ୍ୟା ସିତ୍ରାଙ୍ଗ ତାଣ୍ଡବ ରଚିବା ପରେ ଏବେ ଆସାମରେ ତାଣ୍ଡବ ରଚୁଛି ବାତ୍ୟା ସିତ୍ରାଙ୍ଗ। 1000ରୁ ଅଧିକ ଲୋକେ ପ୍ରଭାବିତ। ସେପଟେ ପୁଣି ରିକର୍ଭ କରି ଭାରତ ମୁହାଁ ହେଉଛି ବାତ୍ୟା। ପୁଣି ନଭେମ୍ବରରେ ବାତ୍ୟା ନେଇ ବଢୁଛି ଭୟ। ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ନଭେମ୍ବରକୁ ସାବଧାନ। ଏପଟେ ରାଜ୍ୟରେ 3 ଦିନ ହେଲା ସ୍ୱଳ୍ପରୁ ମଧ୍ୟମ ଧରଣର ଶୀତ ପଡ଼ିଛି। ଆଗକୁ ବଢ଼ିପାରେ ଶୀତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସାମରେ ତାଣ୍ଡବ ରଚୁଛି ବାତ୍ୟା ସିତ୍ରାଙ୍ଗ। ଏହି ବାତ୍ୟା ଯୋଗୁଁ ରାଜ୍ୟରେ 83 ଗାଁ, 1100 ଲୋକ ଗମ୍ଭୀର ପ୍ରଭାବିତ ହୋଇଛନ୍ତି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା କାରଣରୁ କିଛି ଗଛ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଆସାମର ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁସାରେ 1146 ଲୋକ ବାତ୍ୟାରେ ପ୍ରଭାବିତ ହେଉଥିବା ବେଳେ 325.501 ହେକ୍ଟର ଫସଲ ନଷ୍ଟ ହୋଇଛି। ଏନେଇ ଅଧିକାରୀ କହିଛନ୍ତି, ଗତକାଲିଠାରୁ ସିତ୍ରାଙ୍ଗ ଆସାମରେ ପ୍ରଭାବିତ କରିବା ଆରମ୍ଭ କରିଛି। ରାଜ୍ୟର ନାଗାଓଁ ଜିଲ୍ଲାର କିଛି ଅଞ୍ଚଳ ବାତ୍ୟା ଫଳରେ କିଛି ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଜୁଳି ଖୁଣ୍ଟି ଭାଙ୍ଗି ଯାଇଛି। ରିପୋର୍ଟ ଅନୁସାରେ କାଲିଆବୋରା, ବାମୁନି, ସକମୁଠିଆ ଚା ଗାର୍ଡେନ ଓ ବାଲିଓଗାଁର ଅନେକ ଘର ଭାଙ୍ଗି ଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ବାତ୍ୟାରେ କୌଣସି ଲୋକଙ୍କ ମୃତ୍ୟୁ ହୋଇନଥିବା ଖବର ସାମ୍ନାକୁ ଆସିଛି। ତେବେ ସୂଚନା ଥାଉ କି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ସିତ୍ରାଙ୍ଗକୁ ନେଇ ଗତକାଲି ସତର୍କ ଜାରି କରାଯାଇଥିଲା। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ସିତ୍ରାଙ୍ଗ ଯୋଗୁଁ ଆସାମ, ମେଘାଳୟ, ମିଜୋରାମ ଓ ତ୍ରିପୁରାରେ ପ୍ରବଳ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ବାଂଲାଦେଶରେ ବାତ୍ୟା ସିତ୍ରାଙ୍ଗ ଗମ୍ଭୀର ପ୍ରଭାବ ପକାଉଛି, ଯାହା ଆଗାମୀ ସପ୍ତାହରେ ଉତ୍ତର ପୂର୍ବ ବାଂଲାଦେଶ ଅଗରତଲା ଓ ସିଲିଙ୍ଗ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ପରେ ଭାରତ। ସେପଟେ ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏପଟେ 3 ଦିନ ହେବ ରାଜ୍ୟରେ ଅନୁଭୂତ ହେଉଛି ହାଲକା ଶୀତ। 15 ସହରର ତାପମାତ୍ରା 20 ଡିଗ୍ରୀ ତଳେ। ମୌସୁମୀ ବିଦାୟ ନେବା ପରେ ରାଜ୍ୟରେ ଶୀତ ଅନୁଭୂତ। 3 ଦିନ ହେବ ହାଲକା ଶୀତ ଅନୁଭୂତ ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ରାତିରେ ଖସୁଛି ପାରଦ। 15 ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହୁଛି। କୋରାପୁଟ ଜିଲ୍ଲାରେ ଅଧିକ ଶୀତ ହେବା ସହ 14.2 ଡିଗ୍ରୀ ତାପମାତ୍ରା ରହିଛି। ଦିନରେ ବଢୁଛି ଖରା, ରାତିକୁ ହାଲକା ଶୀତ ଅନୁଭୂତ ହେଉଛି। ତେବେ ଭୁବନେଶ୍ୱରରେ 21.1 ଓ କଟକରେ 20.6 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ତେବେ ଡିସେମ୍ବରରେ ଅଧିକ ଶୀତ ଅନୁଭୂତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଗକୁ ଯଦି ଲଘୁଚାପ ସୃଷ୍ଟି ହୁଏ, ତେବେ ନଭେମ୍ବରରେ ପ୍ରବଳ ବର୍ଷା ହୋଇପାରେ ବୋଲି ଏମିତି କିଛି ବର୍ତ୍ତମାନ ସୂତ୍ରରୁ ସୂଚନା ମିଳୁଛି। ତେବେ ଏଥର ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।